ବୁଝିଲୁ ସନିଆ, ଏ କରୋନା ଭାରି କଲବଲ କଲାଣି, କେବେ ଯିବ?
ମଥୁରାନା, ଆଉ ଚିନ୍ତା କରନି, ଖୁବ୍ ଶୀଘ୍ର କରୋନା ପଳେଇବ। ଏଇ ଶୁଣୁନାହାନ୍ତି ଚକଲେଟ୍ ବାୟା କ'ଣ କହୁଛନ୍ତି।
କରୋନା ମହାମାରୀର କେବେ ତ ଅନ୍ତ, ଯାହାକୁ ନେଇକି ବିଶ୍ୱ, ଯାହାକୁ ନେଇକି ବିଶ୍ୱ ଖୁବ୍ ଚିନ୍ତିତ। କରୋନା ମହାମାରୀର କେବେ ତ ଅନ୍ତ? ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଏବେ, କରୋନା ମହାମାରୀ ଅନ୍ତ ହେଉଛି କେବେ? ମାଇକେଲ ଲେଭିଟିଙ୍କ କହିବା ଅନୁସାରେ ମହାମାରୀର ଅନ୍ତ ସହଳ ହୋଇପାରେ। ପୂର୍ବ କଥା ଯାହାଙ୍କର ହୋଇଛି ସତ, କରୋନା ମହାମାରୀର କେବେ ତ ଅନ୍ତ? ଅନେକ ବୈଜ୍ଞାନିକ ଗୋଟେ କଥା କୁହନ୍ତି, ସବୁ ଲୋକ ନିୟମ ମାନି ଚଳିବେ ଯଦି ଭୂତାଣୁ ସଂକ୍ରମଣ ରୋକାଯାଇପାରିବ, ପୃଥିବୀ କରୋନାରୁ ମୁକ୍ତି ପାଇପାରିବ। ଦୈନନ୍ଦିନ ସଚେତନ ଲୋଡ଼ା ଅତ୍ୟନ୍ତ, କରୋନା ମହାମାରୀର କେବେ ତ ଅନ୍ତ, ଯାହାକୁ ନେଇକି ବିଶ୍ୱ ଖୁବ୍ ଚିନ୍ତିତ।
ବୁଝିଲୁ ସନିଆ, ଏ କରୋନା ଭାରି କଲବଲ କଲାଣି, କେବେ ଯିବ?
ମଥୁରାନା, ଆଉ ଚିନ୍ତା କରନି, ଖୁବ୍ ଶୀଘ୍ର କରୋନା ପଳେଇବ। ଏଇ ଶୁଣୁନାହାନ୍ତି ଚକଲେଟ୍ ବାୟା କ'ଣ କହୁଛନ୍ତି।
କରୋନା ମହାମାରୀର କେବେ ତ ଅନ୍ତ, ଯାହାକୁ ନେଇକି ବିଶ୍ୱ, ଯାହାକୁ ନେଇକି ବିଶ୍ୱ ଖୁବ୍ ଚିନ୍ତିତ। କରୋନା ମହାମାରୀର କେବେ ତ ଅନ୍ତ? ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଏବେ, କରୋନା ମହାମାରୀ ଅନ୍ତ ହେଉଛି କେବେ? ମାଇକେଲ ଲେଭିଟିଙ୍କ କହିବା ଅନୁସାରେ ମହାମାରୀର ଅନ୍ତ ସହଳ ହୋଇପାରେ। ପୂର୍ବ କଥା ଯାହାଙ୍କର ହୋଇଛି ସତ, କରୋନା ମହାମାରୀର କେବେ ତ ଅନ୍ତ? ଅନେକ ବୈଜ୍ଞାନିକ ଗୋଟେ କଥା କୁହନ୍ତି, ସବୁ ଲୋକ ନିୟମ ମାନି ଚଳିବେ ଯଦି ଭୂତାଣୁ ସଂକ୍ରମଣ ରୋକାଯାଇପାରିବ, ପୃଥିବୀ କରୋନାରୁ ମୁକ୍ତି ପାଇପାରିବ। ଦୈନନ୍ଦିନ ସଚେତନ ଲୋଡ଼ା ଅତ୍ୟନ୍ତ, କରୋନା ମହାମାରୀର କେବେ ତ ଅନ୍ତ, ଯାହାକୁ ନେଇକି ବିଶ୍ୱ ଖୁବ୍ ଚିନ୍ତିତ।